ଛତିଶଗଡ଼ରେ ବର୍ଷା, ଉଛୁଳିଲା ମହାନଦୀ, ଖୋଲିଲା ହୀରାକୁଦର 26ଟି ଗେଟ୍। କଟକ ବାଙ୍କିରେ ବୁଡ଼ିଲା ତଳିଆ ଅଞ୍ଚଳ। ବୌଦ୍ଧ ଓ ସୁବର୍ଣ୍ଣପୁରରେ ବି ପଶିଲା ପାଣି। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ନାହିଁ ବନ୍ୟା ଆଶଙ୍କା, ତଥାପି ଆଲର୍ଟରେ ପ୍ରଶାସନ। ଆଗକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 19ରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। 20 ତାରିଖରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। 19 ଜିଲ୍ଲାକୁ ୟେଲୋ ଆଲର୍ଟ। ବରଗଡ଼ ଓ ସୁନ୍ଦରଗଡ଼ରେ ବ୍ୟାପୁଛି ସ୍କ୍ରବ୍ ଟାଇଫସ୍। ବରଗଡ଼ରେ ଆଉ 11 ଆକ୍ରାନ୍ତ ଚିହ୍ନଟ, ଆଖି ବୁଜିଲେ ଜଣେ। ସିଡିଏମ୍ଓଙ୍କ ସହିତ ଆଲୋଚନା କଲେ ବୁର୍ଲା ମେଡିକାଲର 3 ଜଣିଆ ଡାକ୍ତରୀ ଟିମ୍। ସେପଟେ ସୁନ୍ଦରଗଡ଼ରେ 7 ନୂଆ ଆକ୍ରାନ୍ତ ଚିହ୍ନଟ। କଟକକୁ ମୁଖ୍ୟମନ୍ତ୍ରୀଙ୍କର ପୂଜା ଭେଟି। ରାଜ୍ୟର ସବୁଠୁ ବଡ଼ ବସଷ୍ଟାଣ୍ଡ ନେତାଜୀ ବସ୍ ଟର୍ମିନାଲ କଲେ ଲୋକାର୍ପଣ। ବୁଲି ଦେଖିଲେ ଅତ୍ୟାଧୁନିକ ଆହାର କେନ୍ଦ୍ର ଓ ମିଶନ କାଫେ। 12ଟି ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସ। କହିଲେ ଜନ୍ମସ୍ଥାନ ସବୁବେଳେ ସ୍ୱତନ୍ତ୍ର, ବିକାଶରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଏଣିକି ଜନତା ବି ସାଜି ପାରିବେ ଟ୍ରାଫିକ ପୋଲିସ। ପରିବହନ ବିଭାଗର ନୂଆ ପୋର୍ଟାଲ ସିଟିଜେନ୍ ସେଣ୍ଟିନେଲ ଆକ୍ଟିଭ। ବିନା ହେଲମେଟରେ ଯାଉଥିଲେ ଫଟୋ ଉଠାଇ ପୋର୍ଟାଲରେ କରିପାରିବେ ଅପଲୋଡ, ଆଦାୟ ହେବ ଜରିମାନା। ବିଭାଗର ଉଦ୍ୟମକୁ ବିଶେଷଜ୍ଞଙ୍କ ପ୍ରଶଂସା। ପାଖେଇ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଉତ୍ସବ ମୁଖର ସମ୍ବଲପୁର ସହର। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ନବାନ୍ନ ପାଇଁ ଆସିଲା ସରିଆ ଧାନ। ଏପଟେ ଗାଁ ମୁହାଁ ସହରିଆ, ପରିବାର ଲୋକଙ୍କ ସହିତ ଏକ ହୋଇ ପାଳିବେ ନୂଆଖାଇ। ସ୍କୁବା ଡାଇଭିଂର ମଜା ନେଉଛନ୍ତି ରାଉରକେଲା ବାସିନ୍ଦା। ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ଷ୍ଟାଡିୟମରେ କର୍ମଶାଳାକୁ ନେଇ ପିଲାଙ୍କ ମଧ୍ୟରେ ବିଶେଷ ଉତ୍ସାହ। ପ୍ରାୟ 200ରୁ ଅଧିକ ପିଲାଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଛତିଶଗଡ଼ରେ ପ୍ରବଳ ବର୍ଷା, ବଢୁଛି ମହାନଦୀ। ଆଉ ପୁଣି ଥରେ ତଳମୁଣ୍ଡରେ ବଢୁଛି ରାସ୍ତାଘାଟ ଏବଂ ଗାଁ ଗଣ୍ଡାରେ ପାଖରେ ରହିଥିବା ନଦୀ ନାଳ ଗୁଡ଼ିକର ଜଳସ୍ତର। କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିବା ବେଳେ ବୌଦ୍ଧ ଏବଂ ସୁବର୍ଣ୍ଣପୁରରେ ରାସ୍ତାଘାଟ ବୁଡ଼ିବାରେ ଲାଗିଛି। ବରଗଡ଼ ଅମ୍ବାଭୋନା ବ୍ଲକରେ ପଶିଛି ହୀରାକୁଦ ଡ୍ୟାମ୍ର ପଛୁଆ ପାଣି। ସେପଟେ ବର୍ଷା ଲାଗି ରହିଥିବାରୁ ହୀରାକୁଦର 26ଟି ଗେଟ୍ ଖୋଲି ଦିଆଯାଇଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ତଳମୁଣ୍ଡରେ ନଈ ଶୁଖିଲା ଥିବାରୁ ବନ୍ୟା ଆଶଙ୍କା ନାହିଁ। ତଥାପି ସମସ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଛତିଶଗଡ଼ରେ ବର୍ଷା, ହୀରାକୁଦକୁ ପଶୁଛି ପ୍ରବଳ ପାଣି। 26ଟି ଗେଟ୍ ଦେଇ ମହାନଦୀକୁ ଛଡ଼ାଯାଉଛି ପାଣି। ମହାନଦୀର ପାଣିରେ ତଳମୁଣ୍ଡରେ ଥିବା କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ବୁଡ଼ିଛି ରାସ୍ତାଘାଟ। ବାଙ୍କି ଓ ତିଗିରିଆ ବ୍ଲକର କିଛି ଗାଁରେ ପଶିଛି ପାଣି। ମହାନଦୀର ପଛୁଆ ପାଣିରେ ଅଧିକାଂଶ କେନାଲ ଫୁଲି ଉଠିଛି। ବାଙ୍କି ହୁଳୁହୁଳା ପୋଲ ବୁଡ଼ିଯିବାରୁ 6ଟି ପଞ୍ଚାୟତ ବାହ୍ୟ ଜଗତରୁ ହୋଇଯାଇଛି ବିଚ୍ଛିନ୍ନ। ଉତ୍ତର ବାଙ୍କିର ଘୋଡ଼ାବର ଗାଁ ରହିଛି ପାଣି ଘେରରେ।
ସମସ୍ତେ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, କିନ୍ତୁ ୟାର ସମାଧାନ ବାଟରେ କାହିଁ ଆମେ ସବୁ ଶୁଣୁଛୁ, କିନ୍ତୁ କାର୍ଯ୍ୟରେ କିଛି କେବେ ଦେଖିପାରୁନୁ। ଚାଷ ଜମି ତ ପୂର୍ବ ବଢ଼ିରେ ଆସିକି ପ୍ରଭାବିତ ହେଇକି ଅନେକ ଜଣ ନଷ୍ଟ ହେଇଥିଲା। ପୁଣି ଚାଷୀମାନେ କିଛି ପରବର୍ତ୍ତୀ ପାଇଁ କିଛି ଚେଷ୍ଟା କରିଥିଲେ, ପୁଣି ପୁନର୍ବାର ଆସିକି ଏଠି ପ୍ରବେଶ କରିଗଲାଣି।
ହୁଳୁହୁଳା ନଦୀରେ ବା ଏଇ ହୁଳୁହୁଳା ପୋଲ ଉପରେ ଯେତେବେଳେ ପାଣି ଚାଲେ, ଏହାଙ୍କ ପାଇଁ ଏଇ 4ରୁ 5ଟି ପଞ୍ଚାୟତର ଲୋକଙ୍କ ପାଇଁ କେବଳ ଡଙ୍ଗା ହିଁ ଶେଷ ଭରସା। ଏଇ ବୋଟ୍ ସାହାଯ୍ୟରେ ହିଁ ସେମାନେ ନିର୍ଭର କରିଥାନ୍ତି। ଏ ଦିଗରେ ପ୍ରଶାସନର ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ମହାନଦୀ ଟିକିଏ ଫୁଲିଲେ ଏଭଳି ବନ୍ୟା ସ୍ଥିତିର ସମ୍ମୁଖୀନ ହେଉଛନ୍ତି ବାଙ୍କି ବ୍ଲକର ଲୋକେ। ରାସ୍ତାଘାଟ ବୁଡ଼ୁଛି, ଗାଁକୁ ପଶୁଛି ପାଣି। ମହାନଦୀ କୂଳ ଲଙ୍ଘିବାରୁ ବଡ଼ମ୍ବାର ମା ଭଟ୍ଟାରିକା ମନ୍ଦିର ବୁଡ଼ି ଯାଇଛି। ଫଳରେ ମାଙ୍କ ପ୍ରତିମାକୁ ନିକଟସ୍ଥ ରତ୍ନଗିରି ପାହାଡ଼ ଅସ୍ଥାୟୀ ଗମ୍ଭୀରାକୁ ସ୍ଥାନାନ୍ତର କରାଯାଇଛି। ବିଡିଓ କହିଛନ୍ତି, ଯେଉଁଠି ରାସ୍ତାଘାଟ ବୁଡ଼ି ଯାଇଛି ସେଠାରେ ଲୋକଙ୍କ ଯାତାୟାତ ପାଇଁ ମୋଟର ବୋଟ୍ର ବ୍ୟବସ୍ଥା କରାଯାଇଛି।
ଯେତିକି ପାଣି ଅଛି ସେତିକିରେ ଆମର ଯେଉଁ ବୋଟ୍ ଅଛି ସେତିକିରେ ଲୋକଙ୍କର ଯିବା ଆସିବା, ମେଡ଼ିକାଲ ଆକ୍ସେସିବିଲିଟି ହେଇପାରିବ। ଆମର ରିଲିଫ ଫ୍ୟାସିଲିଟି ରହିଛି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ରହିଛି, ଆଉ ମେଡ଼ିକାଲ ଫ୍ୟାସିଲିଟିସ୍ ବି ରହିଛି।
ମହାନଦୀ ଉଛୁଳିବାରୁ ବୌଦ୍ଧର ତଳିଆ ଅଞ୍ଚଳରେ ଚାଷ ଜମି ସବୁ ବୁଡ଼ି ଯାଇଛି। ଜଗନ୍ନାଥ ସଡ଼କ କୃଷ୍ଣମୋହନପୁର ପାଖରେ ନିର୍ମାଣାଧୀନ ବାଲାଟ ନାଳ ସେତୁ ଉପରେ ପାଣି ଚାଲୁଛି। ଧଳପୁର ଓ ରାମଗଡ଼ ଅଞ୍ଚଳରେ ଏକର ଏକର ଜମି ପାଣିରେ ବୁଡ଼ି ଯାଇଛି। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ହିକୁଡ଼ିଠାରେ ଥିବା ଏକ ସେତୁ ଉପରେ ବନ୍ୟା ଜଳ ପ୍ରବାହିତ ହେବାରୁ ବୀରମହାରାଜପୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ମହାନଦୀରେ ପାଣି ହେଇକି ଖାଲ ଜମି ଗୁଡାକ ସବୁ ଖାଇଗଲା, ଜଳମଗ୍ନ ହେଲା। ତାପରେ ଆଗକୁ ଯଦି ବର୍ଷା ହବ, ଗେଟ୍ ଖୋଲିବ, ହୀରାକୁଦ ଗେଟ୍ ଖୋଲିବ, ତାହେଲେ ବନ୍ୟା ହବ। ବନ୍ୟା ହେଲେ ତ ତାପରେ ଫସଲ ନଷ୍ଟ ହବ।
ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ସହିତ ଉପରମୁଣ୍ଡ ଛତିଶଗଡ଼ରେ ମଧ୍ୟ ବର୍ଷା ଲାଗି ରହିଛି। ଫଳରେ ହୀରାକୁଦ ଜଳଭଣ୍ଡାର ଭିତରକୁ ଜଳ ପ୍ରବେଶ ବଢ଼ିବାରେ ଲାଗିଛି। ଏଯାଏଁ ମୋଟ 26ଟି ଗେଟ୍ ଖୋଲି ଦିଆଯାଇଛି। ବାମପଟୁ 16ଟି ଓ ଡାହାଣ ପଟର 10ଟି ଗେଟ୍ ଖୋଲାଯାଇଛି। ସେପଟେ କଟକ ମୁଣ୍ଡଳି ପାଖରେ ପ୍ରବାହିତ ହେଉଛି 7 ଲକ୍ଷ କ୍ୟୁସେକ୍ ଜଳ। ଆଉ 2-3 ଦିନ ଧରି ମୁଣ୍ଡଳି ପାଖରେ ଏତେ ପରିମାଣର ଜଳ ଅତିକ୍ରମ କରିବ। ତଳମୁଣ୍ଡରେ ମହାନଦୀ ସହିତ ସମସ୍ତ ଶାଖା ନଦୀ ଖାଲି ପଡ଼ିଥିବାରୁ ବନ୍ୟା ଆଶଙ୍କା ଆଦୌ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ସୋ ଆମେ ଭାବୁଛୁ ଏ 26ଟା ଗେଟ୍ରେ will manage Hirakud. ଏ ଅଞ୍ଚଳରେ 7 ଲକ୍ଷ ଫ୍ଲଡ଼ରେ କୋଉଠି କ'ଣ ପାଣି ବସିବ? ଅଳ୍ପ କୋଉଠି ହେଲା, ତଳିଆ ଅଞ୍ଚଳରେ ଟିକେ ଟିକେ ୱାଟର। ହଁ, ସବୁ ବିଭାଗୀୟ ଅଧିକାରୀ ସମସ୍ତଙ୍କୁ ଆମେ ଆଲର୍ଟ କରୁଛୁ, ସମସ୍ତଙ୍କୁ କ୍ଲୋଜ୍ ୱାଚ୍ ବି ରେ ଅଛୁ, ସରକାର ବି ଅଛନ୍ତି। ଆମେ SRCଙ୍କ ଅଫିସ୍ ସାଙ୍ଗରେ ବି ରେଗୁଲାର କୋଅର୍ଡିନେସନରେ ଆମେ ଏଇ ଯେଉଁ ସିଚୁଏସନକୁ ମ୍ୟାନେଜ୍ କରୁଛୁ।
ମହାନଦୀର ପଛୁଆ ପାଣିରେ ବରଗଡ଼ ଜିଲ୍ଲା ଅମ୍ବଭନା ବ୍ଲକ ଚିଖିଲି ବ୍ରିଜ୍ କ୍ୟାମ୍ପ ବୁଡ଼ିଯାଇଛି। ଫଳରେ କ୍ୟାମ୍ପରେ ଥିବା 70 ଜଣ ଶ୍ରମିକ ସୁରକ୍ଷିତ ଭାବେ ଅନ୍ୟ ସ୍ଥାନକୁ ଚାଲିଯାଇଛନ୍ତି। ଚିଖିଲି ଗାଁକୁ ପାଣି ପଶିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। Bureau report, news 18 Odia.
ବର୍ଷାରେ ଭାସିଲା ଭୁବନେଶ୍ୱର। ଘଣ୍ଟାଏ ବର୍ଷାରେ ରାଜଧାନୀର ସ୍ଥିତି ବେହାଲ ହୋଇପଡ଼ିଥିଲା। Commissionerate police building, power house ଛକ, କଳିଙ୍ଗ ଷ୍ଟାଡିୟମ ଏବଂ ଜୟଦେବ ବିହାରରେ ରାସ୍ତା ଉପରେ ଲହଡ଼ି ମାରିଥିଲା ବର୍ଷା ଜଳ। ଆଜି ସନ୍ଧ୍ୟାରେ ରାଜଧାନୀରେ ବିଜୁଳି ଓ ଘଡ଼ଘଡ଼ି ସମେତ ବର୍ଷା ହୋଇଥିଲା। ଫଳରେ ରାଜଧାନୀର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବର୍ଷା ପାଣି ଚାଲିଥିଲା। କେତେକ ସ୍ଥାନରେ ରାସ୍ତା ଉପରେ 1 ଫୁଟ ଉଚ୍ଚର ପାଣି ଚାଲିଥିଲା। ଭୁବନେଶ୍ୱର କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଆଗରେ କିପରି ଥିଲା ବର୍ଷା ସମୟର ଦୃଶ୍ୟ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ଆଗକୁ ରାଜ୍ୟରେ ପୁଣି ବର୍ଷା ହେବ। ବିଶେଷ କରି 19 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି। 20 ତାରିଖରୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 19 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଫଳରେ ବାୟୁ ଚଳାଚଳର ଦିଗ ପରିବର୍ତ୍ତନ ଯୋଗୁଁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ରାୟଗଡ଼ାରେ 19 ତାରିଖରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବ। ଏନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାପରେ କ୍ରମଶଃ ବର୍ଷା ବଢ଼ିବ। ଫଳରେ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେବେ ଏହାଦ୍ୱାରା ବନ୍ୟା ଆଶଙ୍କା ନାହିଁ ବୋଲି ପାଣିପାଗ କେନ୍ଦ୍ର ସ୍ପଷ୍ଟ କରିଛି। ସେପ୍ଟେମ୍ବର 1ରୁ ଆଜି ସୁଦ୍ଧା 222.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 54% ଅଧିକ ରହିଛି।
ବର୍ତ୍ତମାନ ଯଦି ଦେଖିବା, କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ବର୍ତ୍ତମାନ ରାଜ୍ୟ ଉପରେ ନାହିଁ। କେବଳ ମୌସୁମୀ ନିମ୍ନଚାପ ରେଖା ବର୍ତ୍ତମାନ ସକ୍ରିୟ ରହିଛି, ଯାହା ପ୍ରଭାବରେ ଉତ୍ତର ଓଡ଼ିଶାରେ ଆଜି ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ଦକ୍ଷିଣ ଓଡ଼ିଶାର ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। କୌଣସି ଆଗାମୀ 2 ଦିନ ଯାଏଁ କୌଣସି ୱାର୍ଣ୍ଣିଂ ଆମ ତରଫରୁ ଜାରି କରାଯାଇନାହିଁ। କିନ୍ତୁ ଯେଉଁଟାକି ଡେ 3ରୁ ଆମେ ଅନୁମାନ କରୁଛୁ ବାୟୁ ଚଳାଚଳରେ ସାମାନ୍ୟ ପରିବର୍ତ୍ତନ ହେବ ଏବଂ ଖାସ କରିକି ଉପକୂଳ ଓଡ଼ିଶା ସମେତ ଯେଉଁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି ଏବଂ କିଛି ଜିଲ୍ଲା ଯେମିତି ଆମର ରହୁଛି ଗଞ୍ଜାମ, କଟକ, ତାପରେ କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଏସବୁ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ଭାରୀ ବର୍ଷାର ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି। 19 ତାରିଖ ବେଳକୁ ଆପଣଙ୍କର ପୁଣି ଯେଉଁ ରହୁଛି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଉପକୂଳ ଓଡ଼ିଶା ସମେତ ଉତ୍ତରରେ ଆମର ଯେଉଁ ରହିଥିବା କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଏସବୁ ଜିଲ୍ଲାର ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା।
ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ସୁଦ୍ଧା ଏହି ରୋଗରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ସେପ୍ଟେମ୍ବର ମାସରେ 5 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏ 5 ଜଣଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 11କୁ ବୃଦ୍ଧି ପାଇଛି। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗର ସ୍ଥିତି ପରଖିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ କ୍ରମେ ବୁର୍ଲା ମେଡିକାଲର 3 ଜଣିଆ ଡାକ୍ତରୀ ଟିମ୍ ବରଗଡ଼ରେ ପହଞ୍ଚି ସିଡିଏମ୍ଓଙ୍କୁ ଭେଟିଛନ୍ତି। ଏ 3 ଜଣିଆ ଡାକ୍ତରୀ ଟିମ୍ ସବୁ ଦିଗକୁ ଅନୁଧ୍ୟାନ କରି ସିଡିଏମ୍ଓଙ୍କୁ ରିପୋର୍ଟ ପ୍ରଦାନ କରିବେ। ସେପଟେ ସ୍କ୍ରବ୍ ଟାଇଫସ୍ ରୋଗ ନେଇ ଲୋକଙ୍କୁ ସଚେତନତା କରିବା ପାଇଁ କୃଷି ବିଭାଗ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ପରାମର୍ଶ ଦିଆଯାଇଛି। ଗାଁରୁ ସହର ଲୋକଙ୍କୁ ସଚେତନ କରିବା ସହିତ ସବୁ ଡାକ୍ତରଖାନାରେ ଆବଶ୍ୟକ ଔଷଧ ମହଜୁଦ ରଖିବାକୁ କୁହାଯାଇଛି। ବରଗଡ଼ ପିଡିଡିଆରଡିଏ ସମ୍ମିଳନୀ କକ୍ଷରେ ଆୟୋଜିତ ସଭାରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ କୃଷି ବିଭାଗ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ସଜାଗ ରହିବାକୁ କହିଛନ୍ତି।
5ଟା ରିପୋର୍ଟେଡ୍ ଡେଥ୍ ଅଛି, ଯେଉଁମାନଙ୍କର କି ଆଣ୍ଟିଜେନ୍ ଟେଷ୍ଟ ହେଇଛି 4 ଜଣଙ୍କର, ଜଣଙ୍କର ଆଣ୍ଟିବଡି ଆଉ ଆଣ୍ଟିଜେନ୍ ଟେଷ୍ଟ ଦୁଇଟା ହେଇଛି, କିନ୍ତୁ ଏଥିରେ ପଜିଟିଭ୍ ଆସିଛି ଏବଂ ସେମାନଙ୍କର ସେ ଡେଥ୍ଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ପାଇଁ ଆମର ମେଡ଼ିକାଲ କଲେଜର ଟିମ୍ ଆସିଛନ୍ତି, ଏବେ ପହଞ୍ଚିଛନ୍ତି ସେମାନେ ଇନଭେଷ୍ଟିଗେସନ୍ କରିବେ।
ତ ତାପରେ ତ ବାହାରକୁ ଆସି ହିଁ ଏଠିକୁ ଆସିଛୁ। ଆମେ ସେଇଟା କରିବାକୁ ଚାହୁଁନୁ। ଆମେ ସେଥିପାଇଁ ବାସ୍ତବିକ ଫ୍ୟାକ୍ଟ ଫାଇଣ୍ଡିଂ ପାଇଁ ଗଭର୍ଣ୍ଣମେଣ୍ଟ ସରକାର ବି ସେଥିପାଇଁ ବହୁତ ଗୁରୁତ୍ୱର ସହିତ ନେଇଛି ଏବଂ ଭିମସାର ଡାକ୍ତର ଦଳକୁ ପଠେଇଛି। ତେଣୁ 40 କିଲୋ 50 କିଲୋମିଟର ଗୋଟେ ଡକ୍ଟର ଦଳ ଆସିଛି ମାନେ ନିଶ୍ଚୟ ଶୀତତାପ ନିୟନ୍ତ୍ରଣ ବାହାରକୁ ଆସି ଆମେ ଫିଲ୍ଡରେ କାମ କରି ଆସିଛୁ।
ସ୍କ୍ରବ୍ ଟାଇଫସ୍କୁ ନେଇକି ମଧ୍ୟ ଆମେ ଏଠି ଆଲୋଚନା କରିଲୁ ଏବଂ ଆମ ଜିଲ୍ଲାରେ ଏବେ ଯାଇ 4 ଆଇଡେଣ୍ଟିଫାଇଡ୍ କେସେସ୍ ଆମ ଜିଲ୍ଲା ହସ୍ପିଟାଲରେ ଅଛି ଏବଂ another 2 reportedly have been identified in private establishment। ତ ଆଜି ଆମେ ସିଡିଏମ୍ଓକୁ କହିଛି କି ଯେଉଁ ଜାଗାରେ ବି ପ୍ରାଇଭେଟରେ ଆମର ସ୍କ୍ରବ୍ ଟାଇଫସ୍ର ଟେଷ୍ଟ ହେଇପାରୁଛି, ଡେଲି ରିପୋର୍ଟ ସେଇଠୁ ଗୋଟେ କଲେକ୍ସନ୍ କରିବ so that we have overall figure of the district in place.
Scrub typhus ଉପରେ ବି ଡିସ୍କସ୍ ହେଇଥିଲା। ମାନେ ଆମେ ତାଗିଦ କଲୁ କି ସବୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯାଉ, ଏଇ ଜୀବାଣୁଟା ମାନେ କେମିତି ଲୋକଙ୍କର ପାସକୁ ପହଞ୍ଚୁଛି, କେମିତି ସେମାନେ ରୋଗରେ ଆକ୍ରାନ୍ତ କେମିତି ହେଉଛନ୍ତି ସେ ଉପରେ ଡିସ୍କସ୍ ହେଲା। ସବୁ ମାନେ ଆୱାରନେସ୍ ପ୍ରୋଗ୍ରାମ କରିକିରି ଲୋକଙ୍କୁ ସଚେତନ କରାଯାଉ, ଏଇ ଗୋଟେ ମିଟିଂରେ ଆଲୋଚନା।
ସୁନ୍ଦରଗଡ଼ରେ ବି ଚିନ୍ତା ବଢ଼ାଇଛି ସ୍କ୍ରବ୍ ଟାଇଫସ୍। ଜିଲ୍ଲାରେ ପୁଣି 7 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 169ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ 9 ଜଣ ବାହାର ଜିଲ୍ଲା ଏବଂ 10 ଜଣ ଅନ୍ୟ ରାଜ୍ୟର ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଗତକାଲି 41 ଜଣଙ୍କର ନମୁନା ପରୀକ୍ଷା ହୋଇଥିବା ବେଳେ ସେଥିରୁ 7ଟି ପଜିଟିଭ୍ ରହିଛି। ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ଅନୁସାରେ ସମସ୍ତ ଆଶା ଏଏନ୍ଏମ୍ଙ୍କ ସହିତ ଡାକ୍ତରମାନଙ୍କୁ ମଧ୍ୟ ଏହାର ଉପଯୁକ୍ତ ପରୀକ୍ଷା କରାଇବାକୁ ପରାମର୍ଶ ଦିଆଯାଇଛି। ସେହିପରି ଲୋକଙ୍କୁ ସଚେତନ କରାଇବା ସହିତ ବଣବୁଦା, ଚାଷ ଜମି ଆଦିକୁ ଗଲେ ଯଥାସମ୍ଭବ ପୋଷାକ ଘୋଡ଼ାଇ ହୋଇ ଯିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଜିଲ୍ଲା ପ୍ରଶାସନ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ସେମାନେ ଯେଉଁ ପ୍ରକାର ଉଦ୍ୟମ କରିବା କଥା ଲୋକଙ୍କୁ ସଚେତନ କରିବା ପାଇଁ, ଆରି ଭିତରେ ଆରି ବିରୋଧରେ ଲୋକେ ସଚେତନ ହେବା କଥା, ସେଇଟା ଜିଲ୍ଲା ପ୍ରଶାସନ କି ସ୍ୱାସ୍ଥ୍ୟ ବିଭାଗ ଏପର୍ଯ୍ୟନ୍ତ ଆରମ୍ଭ କରିନାହିଁ। ଯଦିଓ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ଅନ୍ୟ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆହେଇଛି ବୋଲିକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, କିନ୍ତୁ ସେଟା ତାର ପ୍ରଭାବଟା ଗ୍ରାମାଞ୍ଚଳରେ ପହଞ୍ଚି ପାରିନାହିଁ।
କାୟା ବିସ୍ତାର କରିବାରେ ଲାଗିଛି ସ୍କ୍ରବ୍। ସୁନ୍ଦରଗଡ଼ ଜିଲ୍ଲାରେ ସବୁଠାରୁ ସର୍ବାଧିକ ସ୍କ୍ରବ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ବ୍ୟାପକ ଭାବରେ ସଚେତନତାର ଆବଶ୍ୟକତା ରହିଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
କିଭଳି ଅଛି ନଗଡ଼ା? କେମିତି ଅଛନ୍ତି ନଗଡ଼ା ବାସିନ୍ଦା? ଏବେ ବି ଅଛି କି ଅପପୃଷ୍ଟି? ଅନାହାର ଅଛି କି? କିଛି ଗଣମାଧ୍ୟମରେ ନଗଡ଼ାକୁ ନେଇ ପ୍ରସାରିତ ହେଉଥିବା ଖାଦ୍ୟାଭାବ ଖବର କେତେ ସତ? ଏହାର ସତ୍ୟାସତ୍ୟ ଜାଣିବା ସହିତ ସ୍ଥିତି ପରଖିବା ପାଇଁ ରାଜ୍ୟ ଖାଦ୍ୟ କମିଶନ ଅଧ୍ୟକ୍ଷଙ୍କର ନେତୃତ୍ୱରେ ଏକ ଟିମ୍ ଯାଇଥିଲା ନଗଡ଼ା। କମିଶନ ଅଧ୍ୟକ୍ଷ ଅବନୀକାନ୍ତ ସାହୁଙ୍କ ନେତୃତ୍ୱରେ ଏହି ଟିମ୍ ଯାଇ ଲୋକଙ୍କର ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ନିଜେ ଅଧ୍ୟକ୍ଷ ପିଲାଙ୍କର ଓଜନ ଓ ଉଚ୍ଚତା କେତେ ଅଛି ତାହା ଦେଖିଛନ୍ତି। ଲୋକମାନେ ଠିକ୍ ସମୟରେ ରାସନ ପାଉଛନ୍ତି ନା ନାହିଁ, ଜିଲ୍ଲା ପ୍ରଶାସନ ସବୁ ପରିବାରକୁ ଅନ୍ତ୍ୟୋଦୟ ଯୋଜନାରେ ଯୋଡ଼ି ମାସକୁ 35 କିଲୋ ଚାଉଳ ଯୋଗାଇ ଦେଉଛି। ସବୁ ଘରକୁ ପିଇବା ପାଣି, ପାଇଖାନା ବ୍ୟବସ୍ଥା ହୋଇଛି। ବିଜୁ ପକ୍କାଘର ସମେତ ଡିଏମ୍ଏ ଫଣ୍ଡରୁ ମଧ୍ୟ କିଛି ଘର ଲୋକଙ୍କୁ ମିଳିଛି। ଗ୍ରାମକୁ ଭଲ ରାସ୍ତା ରହିଛି। ଲୋକଙ୍କୁ କିଛି ବିହନ ଯୋଗାଇ ଦିଆଯାଇଛି। ସମସ୍ତଙ୍କ ବାଡ଼ିରେ ପନିପରିବା ଦେଖିବାକୁ ମିଳୁଛି। ଏଠାକାର ଲୋକଙ୍କର ଜୀବନ ଧାରଣରେ ପରିବର୍ତ୍ତନ ନେଇ ଦୁଇଟି ସ୍ୱେଚ୍ଛାସେବୀ ସଂଗଠନକୁ ନିୟୋଜିତ କରାଯାଇଛି। ସେହିପରି ସପ୍ତାହକୁ ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ଅଧିକାରୀ ନଗଡ଼ାକୁ ଯାଇ ଲୋକଙ୍କର ସୁଖ ଦୁଃଖ ବୁଝିବା ପାଇଁ ଯାଜପୁର ଜିଲ୍ଲାପାଳଙ୍କୁ ମଧ୍ୟ କୁହାଯାଇଛି।
ରାସ୍ତାଘାଟ ଏକଦମ ବହୁତ ବଢ଼ିଆ ସୁନ୍ଦର ରାସ୍ତା ହେଇଛି। ଆପଣଙ୍କର ଡ୍ରିଙ୍କିଂ ୱାଟର ଆପଣଙ୍କର ଘରେ ଘରେ ପାଇପ୍ ଲାଇନ୍ ଲାଗିଛି। ଆପଣଙ୍କର ବିଜୁ ପକ୍କା ଘର କିଛି ଅଛି, ଡିଏମ୍ଏଫ୍ ତରଫରୁ ବି କିଛି ଘର ସେମାନେ କରିଦେଇଛନ୍ତି। ଆପଣଙ୍କର ୟୁରିନାଲ ବି ସେମାନେ ପ୍ରଶାସନ ତରଫରୁ ହେଇଛି। ନ୍ୟୁଟ୍ରିସନ୍ ପାଇଁ ବୋଲି ଆପଣଙ୍କର ସମସ୍ତଙ୍କ ତାଙ୍କର ଯେଉଁ ପ୍ରଶାସନ କହୁଥିଲେ ଯେ ଆମେ ତାଙ୍କୁ ସବୁ ମଞ୍ଜି ଚାରା ଦେଉଥିଲୁ। ମୁଁ ଦେଖିଲି ସେଠି ଗଛ ଅଛି, ଆପଣଙ୍କର ଭଣ୍ଡା ଗଛ ଅଛି, ସୁଜୁନା ଗଛ ଅଛି, କଦଳୀ ଗଛ ଅଛି। ତ ଆଉ କିଛି ତମର ଆଉ କିଛି ଷ୍ଟେପ୍ ଆଗକୁ ନେଇଯାନ୍ତି ଜିଲ୍ଲାପାଳ, ତାଙ୍କର ଯାଜପୁର ଜିଲ୍ଲାପାଳ ମହୋଦୟ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଶୁକ୍ରବାର ଶ୍ରୀମନ୍ଦିରରେ 7 ଘଣ୍ଟା ନୀତି ବିଳମ୍ବ ଘଟଣା ବିବାଦୀୟ ହେବାରେ ଲାଗିଛି। ସମ୍ପୃକ୍ତ ସିଂହାରୀ ସେବାୟତ ଶଙ୍ଖମିତ୍ର ଏନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଗର୍ଭଗୃହ ଭିତରେ ତାଙ୍କୁ ଧମକ ଦିଆଯିବା ସହିତ ଦୁର୍ବ୍ୟବହାର ଓ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କର ବିବାହକୁ ଆକ୍ଷେପ କରି ଚରିତ୍ର ସଂଗ୍ରହ କରିଥିଲେ ବୋଲି ଥାନାରେ ସେ ଏତଲା ଦେଇଛନ୍ତି। ଖାଲି ଏତିକି ନୁହେଁ, ବଡ଼ ମହାସ୍ନାନ ନୀତି କରିବା ତାଙ୍କର କୌଳିକ ସେବା ଉପରେ ପ୍ରଭାବ ପକାଇଛି ବୋଲି ଶଙ୍ଖମିତ୍ର ଅଭିଯୋଗ କରିଛନ୍ତି। କାହିଁକି ନୀତି ବିଳମ୍ବ ହେଲା ସେ ନେଇ ମୁଖ୍ୟ ପ୍ରଶାସକ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ସେପଟେ ଘଟଣାର ତଦନ୍ତ କରାଯାଉଛି ଏବଂ ମୁଖ୍ୟ ପ୍ରଶାସକ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି ନୀତି ପ୍ରଶାସକ।
କାଲି ଯେଉଁ ଜିନିଷଟି ଘଟିଲା, କାହିଁକି ନା ସମସ୍ତେ ତାଙ୍କ ନିଯୋଗ ତରଫରୁ ତାକୁ ବାସନ୍ଦ କରାଯାଇଥିଲା ଯେଉଁ ଶଙ୍ଖମିତ୍ର ସିଂହାରୀକି, ଏବଂ ସେ ବିଷୟରେ ସମସ୍ତେ ପ୍ରାୟ ଅବଗତ ସମସ୍ତେ ଥିଲେ। ତେଣୁକରି ସେଠି ସିଂହାସନ ଉପରେ ଚଢ଼ିକିରି ମହାପ୍ରଭୁଙ୍କର ମଝିବାଡ଼ରେ ଆଳତି କରିବା, ଏମାନେ ଯେଉଁମାନେ ସେଠି କମାଣ୍ଡରଠୁ ଆରମ୍ଭ କରିକିରି ଭିତର ମହାପ୍ରଭୁ ଆରମ୍ଭ କରି ସମସ୍ତେ ସେଠି ଥିଲେ। ସେମାନଙ୍କର କର୍ତ୍ତବ୍ୟ ହେଉଛି ଯେ ବର୍ତ୍ତମାନ ଏଇ ଲୋକଟି ତାଙ୍କ ପାଖରେ ଯେଉଁ ନଜର ଅଛି, ଯେଉଁ ସେ ବି ଜାଣିଛନ୍ତି, କାହିଁକି ସେ ସେଠି ତାଙ୍କୁ ରୋକ ନ କଲେ ଏବଂ ସେମାନେ ଜାଣି ଶୁଣିକିରି ଏଇ ଯେଉଁ କାର୍ଯ୍ୟ କରାଗଲା, ସେମାନଙ୍କ ଜାଣନ୍ତରେ ଏସବୁ ଜିନିଷ ହେଇଛି। ଆଉ ଆମେ ଯେତିକି ଜାଣିଛୁ, ଯେଉଁମାନେ ସେଠି ମୁଖ୍ୟ ହେଲେ କମାଣ୍ଡର, ସେଠି ଆମର ଭିତର ମହାପାତ୍ର ନିଜେ ଥିଲେ, ଇଏ କ'ଣ ପାଇଁ ଚୁପ୍ ଥିଲେ?
ମନ ଇଚ୍ଛା କାହିଁ ସେ କାହାକୁ ପଚାରୁଛନ୍ତି?
ତାହେଲେ ଏଥିପାଇଁ ଆପଣମାନେ ଦାୟୀ?
ଆମେ କାହିଁ ଦାୟୀ ଯିବୁ?
ତାହେଲେ ଆପଣ
ଆମେ କାହିଁ ଦାୟୀ ଯିବୁ? ଆମକୁ କିଏ ପଚାରିଛି ନା କ'ଣ?
ଆପଣମାନେ ଉପସ୍ଥିତ
ଆମକୁ ନ ପଚାରିକି ତା ଭିତରେ ପ୍ରବେଶ କରିପାରିବନି ମନ ଇଚ୍ଛା। ଆମେ କାହିଁ ଦାୟୀ ରହିବୁ?
ସେ କଲେ
ଯଦି ମନ୍ଦିର ପ୍ରଶାସକ ସେ ଚିଠି ଦେଇଛି, ମନ୍ଦିର ପ୍ରଶାସକ ଜାଣିଛି 7-8 ବର୍ଷ ତଳେ ଏ ପ୍ରକାର କାଣ୍ଡ ହେଇଥିଲା। ଯଦି ମନ୍ଦିର ପ୍ରଶାସକ ଜାଣିଛି ତାହେଲେ ଏତେ କାଣ୍ଡ ହେଇଥିଲା, ତାହେଲେ ମନ୍ଦିର ପ୍ରଶାସକ ତାର ଆକ୍ସନ ନେବ। ମନ୍ଦିର ପ୍ରଶାସକ ତାର କ୍ୱିକ୍ ଆକ୍ସନ ନେଉ। କାହିଁକି ନେଉନି? କାହିଁକି ଚୁପ୍ ବସୁଛି? ସାଙ୍ଗେ ସାଙ୍ଗେ ଦେଖିଥାନ୍ତେ 7-8 ବର୍ଷ ତଳେ ରତ୍ନ ସିଂହାସନରେ ରକ୍ତ ଚିରାପତା ସେଇ ଗଣ୍ଡଗୋଳ ନେଇକିରି।
ଗତକାଲି ରାତି ପ୍ରାୟତଃ 10:30 ହେବ ମୁଁ ସିଂହଦ୍ୱାର ଥାନାରେ ଗୋଟେ ଲିଖିତ ହିସାବରେ ଆବେଦନ କରିଥିଲି। ତାର କାରଣ ଏଇଆ ଥିଲା ଯେ ମୁଁ କାଲି ମହାପ୍ରଭୁଙ୍କର ସେବାର ଅଧିକାର ମୋର ଥିଲା। ମୁଁ କାଲି ମହାପ୍ରଭୁଙ୍କ ପାଖକୁ ସେବା କରିବା ପାଇଁ ଯାଇଥିଲି ଏବଂ ସେ ସେବା କରିବା ସମୟରେ ଯେଉଁ ବିଳମ୍ବିତ ସମୟ ଭିତରେ ସେଇ ଭିତରେ କିଛି କିଛି ସେବକ ଜୟବିଜୟ ଦ୍ୱାରରୁ ବହୁତ ଅଭଦ୍ର ଭାଷାରେ ମୋତେ ଗାଳିମନ୍ଦ କରୁଥିଲେ। ଆଉ କିଛି ସେବକ ବି କିଛି ସମୟ ପରେ ଆସିକିରି ରତ୍ନ ସିଂହାସନ ଆମେ ଓହ୍ଲେଇ ଦେବୁ, ନହେଲେ ଆଜୀବନ ଆମେ ତମକୁ ସେବାରେ ବାସନ୍ଦ କରିଦେବୁ ବୋଲି ଗୋଟେ ମାନେ ଗୋଟେ ଧମକ ଦେଇଥିଲେ। ଆଉ ମୁଁ ସେଥିରେ ବହୁତ ମାନେ ପ୍ରଭୁଙ୍କ ପାଖରେ ଜଣିବା ଛଡ଼ା ମୋର କିଛି ଉପାୟ ବି ନଥିଲା। ପ୍ରଭୁଙ୍କୁ ଜଣେଇଥିଲି। ଆଉ କିଛି ଭକ୍ତ ସମାଜରେ ମୋର ଯେଉଁ ଭଳି ପ୍ରକାର ମୋ ଚରିତ୍ରକୁ ଉପସ୍ଥାପନା କରାଯାଇଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ କ'ଣ ଅପରାଧ କ'ଣ ଥିଲା ମୋର? ମୁଁ ନା ଏତେ ବଡ଼ ଅପବାଦ କରାଯାଉଛି, ଏତେ ବଡ଼ ମିଛ କୁହାଯାଉଛି। ନିଶ୍ଚିତ ଭାବେ କିଛି ଷଡ଼ଯନ୍ତ୍ର ଅଛି ବୋଲି ମୁଁ ମୋ ମନକୁ ଆସୁଛି।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
ପାଖେଇ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଉତ୍ସବ ମୁଖର ସମ୍ବଲପୁର ସହର। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ନବାନ୍ନ ପାଇଁ ଆସିଲା ସରିଆ ଧାନ। ଏପଟେ ଗାଁ ମୁହାଁ ସହରିଆ ପରିବାର ଲୋକଙ୍କ ସହିତ ଏକ ହୋଇ ପାଳିବେ ନୂଆଖାଇ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଜଣେ ମହିଳା। ଡାକ୍ତରଖାନା କର୍ତ୍ତୃପକ୍ଷ ସୋର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ମୟୂରଭଞ୍ଜ ଉତ୍ତଳା କପ୍ତିପଦା ହୋଣ୍ଡା ସୋରୁମ୍ ନିକଟରେ ବୋଲେରୋ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଛି। ସ୍କୁଟି ଆରୋହୀ ମୃତ, ବୋଲେରୋ ଡ୍ରାଇଭର ଗିରଫ। ମୃତକ ହେଉଛନ୍ତି କପ୍ତିପଦା ବ୍ଲକର କାର୍ଯ୍ୟରତ ମଝିଗଡ଼ିଆ ପଞ୍ଚାୟତର ପିଓ ଦେବଦତ୍ତ ଗିରି।
ସିସିଟିଭିରେ କଏଦ ହେଉଛି ଦୁର୍ଘଟଣା ବେଳର ଲାଇଭ୍ ଭିଜୁଆଲ। ଧରାପଡ଼ିଲା ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର। ଡ୍ରୋନ୍ ଯୋଗେ ଭାରତକୁ ପଠାଉଛି ଆତଙ୍କବାଦୀ। ସାମ୍ନାକୁ ଆସିଲା ଆତଙ୍କବାଦୀଙ୍କ ଡ୍ରୋନ୍ କୌଶଳ। ଡ୍ରୋନ୍ ସାହାଯ୍ୟରେ ଯାଇ ଦୁର୍ଗମ ଅଞ୍ଚଳରେ ପହଞ୍ଚିବାର ଅଭ୍ୟାସ। ଏକ ଡ୍ରୋନ୍ରେ ଓହଳିଛନ୍ତି ଜଣେ ଆତଙ୍କବାଦୀ। ଏକ ଜଳାଶୟରେ ଡ୍ରୋନ୍ରୁ ଖସୁଛନ୍ତି। ଅନ୍ୟ ଆତଙ୍କବାଦୀମାନେ ଏହାକୁ ଉତ୍ସାହିତ କରୁଛନ୍ତି। କୁହାଯାଉଛି, ଡ୍ରୋନ୍ ଅଭ୍ୟାସ କରୁଥିବା ଆତଙ୍କବାଦୀମାନେ ହେଉଛନ୍ତି ଲସ୍କର ଏ ତୋଇବା ସଂଗଠନର। ଭାରତୀୟ ସୀମା ଭିତରେ ଡ୍ରୋନ୍ ଜରିଆରେ ଯାଇ ଓହ୍ଲାଇବା ପାଇଁ ଏମାନେ ଅଭ୍ୟାସ ଜାରି ରଖିଛନ୍ତି। ଏ ଡ୍ରୋନ୍ 70 କିଲୋଗ୍ରାମ ଓଜନ ବହନ କରିବାର କ୍ଷମତା ରଖିଛି। ଏଥିରେ ଜଣେ ମଣିଷ ସହିତ ବିସ୍ଫୋରକ ପରିବହନ କରାଯାଇପାରିବ। ଏ ଆକାଶ ପଥରେ ଏକାଥରକେ 60 କିଲୋମିଟର ଦୂରତା ଅତିକ୍ରମ କରିପାରିବ। ତେବେ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ଏକ କ୍ୟାମ୍ପରେ ଏ ଡ୍ରୋନ୍ ଭିଡିଓ ସୁଟ୍ କରାଯାଇଥିବାର ଜଣାପଡ଼ିଛି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହଯୋଗ ବିନା ଏଭଳି ଡ୍ରୋନ୍ ଟ୍ରେନିଂ କ୍ୟାମ୍ପ ଆତଙ୍କବାଦୀମାନେ କରିପାରିବେ ନାହିଁ ବୋଲି କୁହାଯାଉଛି। ଯେତେବେଳେ ଜାମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ ଲସ୍କର ଏ ତୋଇବାର କାର୍ଯ୍ୟକଳାପ ବଢ଼ି ଚାଲିଛି, ସେତେବେଳେ ଏ ଡ୍ରୋନ୍ ଭିଡିଓ ସାମ୍ନାକୁ ଆସିଛି। ଏ ଡ୍ରୋନ୍ ଭିଡିଓ ଭାରତୀୟ ସେନା ହାତରେ ଲାଗିଛି। ଡ୍ରୋନ୍ ଜଣେ ମଣିଷକୁ ପରିବହନ କରି ଉଡ଼ିପାରିବ କି ନାହିଁ, ତାର ଟେଷ୍ଟିଂ କରୁଛନ୍ତି ଆତଙ୍କବାଦୀମାନେ। ସୂଚନା ମିଳିଛି, ଯଦି ଏହି ଡ୍ରୋନ୍ ପ୍ଲାନ୍ ସଫଳ ହୁଏ, ତେବେ ଆତଙ୍କବାଦୀମାନେ ଏହାଦ୍ୱାରା ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀରର ସୀମା ଭିତରେ ଓହ୍ଲାଇ ପାରନ୍ତି। ଗୁଇନ୍ଦା ସୂଚନା ମିଳିଛି।
ଗଣପର୍ବ ନୂଆଖାଇରେ ସବୁ ନୂଆ ହେଉଥିବା ବେଳେ ନୂଆ ଧାନର ଆବଶ୍ୟକତା ସବୁଠୁ ଅଧିକ। ବର୍ଷର ପ୍ରଥମ ଉତ୍ପାଦିତ ନୂଆ ଧାନରୁ ପ୍ରସ୍ତୁତ ନୈବେଦ୍ୟ ନୂଆଖାଇରେ ଇଷ୍ଟଦେବୀଙ୍କଠାରେ ଲାଗି କରାଯାଏ। ନୂଆଖାଇ ପାଇଁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିରକୁ ଆସିଛି ନୂଆ ସରିଆ ଧାନ। 60 ଦିନରେ ଅମଳ ହେଉଥିବା ଏ ସରିଆ ଧାନ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ନବାନ୍ନ ପାଇଁ ଲାଗି ହୋଇଥାଏ। ନୂଆଖାଇ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ବୁଧବାର ନୂଆଖାଇ ପର୍ବ ପାଳନ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ଦିନ 10ଟା 27 ମିନିଟ୍ରୁ 10ଟା 42 ମିନିଟ୍ ମଧ୍ୟରେ ଲାଗି ହେବ ନବାନ୍ନ। ନୂଆଖାଇରେ ସବୁ ନୂଆ ହେଉଥିବା ବେଳେ ନୂଆ ଧାନ ସବୁଠୁ ଜରୁରୀ। ଏହି ନୂଆ ଧାନରୁ ପ୍ରସ୍ତୁତ ନୈବେଦ୍ୟ ଇଷ୍ଟଦେବୀଙ୍କଠାରେ ଅର୍ପଣ କରିବାର ବିଧି ରହିଛି। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିରକୁ ନୂଆଖାଇ ପାଇଁ ଆସିଛି ନୂଆ ଧାନ। 60 ଦିନରେ ଅମଳ ହେଉଥିବା ଏ ଧାନକୁ କ୍ଷେତରେ ପୂଜାର୍ଚ୍ଚନା କରି କାଟିବା ପରେ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆଣି ମୁଖ୍ୟ ପୂଜକଙ୍କୁ ଅର୍ପଣ କରିଛନ୍ତି ବଲବସପୁରର ଚାଷୀ ସୁବାସ ବେହେରା।
ଧାନ ଦେଲା ବହୁତ ଖୁସି ଲାଗୁଛି। ଏହାର ପ୍ରସ୍ତୁତି ହଉଛି, ଏଇଟା ହଉଛି 60 ଦିନରେ ହେଇଯାଏ। ଏଟାର ନାଁ କି ଷାଠିଆ ନା ତ ଆମର ଜୁଇ ବୋଲି କହନ୍। ଯାହାକି ଆଜ୍ଞା ବୁର୍ସିଆ ଥାଇକିରି ଆଗରୁ ଆମେ କାଟି ଦେଇଥାଉ। ପୁରା ପାକଲ ହେଇଗଲେ ଚଢ଼େଇ ଖାଇଥାଉ। ଚଢ଼େଇ ଖାଇଦେଲେ ଅଇଁଠା ହେଇଯିବା ବୋଲିକିରି ପ୍ରସାଦ ନାଇଁ ଲାଗେ। ମାର ଦୟା ହେଲା, ଯୋଉ ଦିନ ଦଉଥିଲା, ବହୁତ ଦିନ ହେଇଗଲାନ ଦେଇ ଆସୁଛୁ, ବର୍ତ୍ତମାନ ବି ଦଉଛୁ।
ଦେଖୁନ୍, ଆମେ ମାନେ ଯେନ୍ଟା ଖାଉଛୁ ସେଟା ମାନେ ଗୁଟେ ଜାଗାରେ ଯଦି ବନା ହେସି, ମା ଲାଗି ଏଟା ଗୋଟେ ଅଲଗା ଜାଗାରେ ବନା ହେସି। ଆଉ ଇ ଧାନ ପୁରା ପାଚବାର ତକ୍ ନାଇଁ ରହେ, ଅଧା ହେଇଥିସି ଆଉ ଆମେ ସେଟାକେ ଆନି ପକାସୁ। ଆଉ ମାନେ ଆମର ଯେନ୍ତା ମେସିନରେ ଚାଉଳ ବନା ହଉଛେ, ସେନ୍ତା ନାଇଁ ବନା ହେଇକିରି ସେଟାକେ ହାତରେ ଆମେ ବନଉଛୁ ଚାଉଳ, ଆଉ ମା ପାଖେ ସେଟା ଲାଗ୍ସି।
ଚାଷୀଙ୍କଠାରୁ ନୂଆ ଧାନ ଗ୍ରହଣ କରିଛନ୍ତି ମା ସମଲେଶ୍ୱରୀଙ୍କ ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ରାୟ। 60 ଦିନରେ ଅମଳ ହେଉଥିବା ଏହି ସରିଆ ଧାନ ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟ। ଏହି ଧାନରୁ ପ୍ରସ୍ତୁତ ନୈବେଦ୍ୟ ନୂଆଖାଇ ଦିନ ମାଙ୍କଠାରେ ଲାଗି ହେବ। ଏହାପରେ ଘରେ ଘରେ ଖାଇବେ ନୂଆ।
ଧାନ ଆମର ବର୍ଷା ଥିସି, ସେଥିଲାଗି ବୋଲିକି ପହଲା ଶୁଖାବାକେ ପଡ଼ବା। ଶୁଖେଇ ସାରିଲେ ତାର ଛାଲି ଛଡ଼ାବାକେ ପଡ଼ବା, ତାରପରେ ତାକେ ଚୁରବାକେ ପଡ଼ବା, ତାରପରେ ଘି, ଗୁଡ଼ ଆଉ ଇଏ ମହୁ ଦେଇକିରି ଏଟାକେ ନୂଆ ଚାଉଳ ବନାବାକେ ପଡ଼ବା। ତାପରେ ମାଙ୍କନଟା ପହଲା ନୂଆ ଲାଗ୍ବା, ତାପରେ କି ବାକି ଯେନ୍ ଭୋଗ ଲାଗ୍ବା।
ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଦିନ ପାଖେଇ ଆସୁଥିବା ବେଳେ ଏବେ ସବୁଠି ଜୋରଦାର ପ୍ରସ୍ତୁତି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ଅଭାବ ଅନଟନ ସତ୍ତ୍ୱେ ଏବର୍ଷ ପୁଣି ଏକାଠି ନୂଆଖାଇ ପର୍ବ ପାଳନ କରିବେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କଠାରପାଲି ଗାଁ ଲୋକେ। ସବୁ ଧର୍ମର ଲୋକେ ରାଗରୁଷା ଭୁଲି ଏକାଠି ନୂଆ ଖାଇବେ ଗାଁର 700 ପୁରୁଷ ଓ ମହିଳା।
ତିହାର ପାଳନ ପାଇଁ ଗାଁ ସଫେଇରେ ଲାଗି ପଡ଼ିଛନ୍ତି ଯୁବଗୋଷ୍ଠୀ। ଛତିଶଗଡ଼ ଓ ଓଡ଼ିଶା ରାଜ୍ୟର ଶେଷ ସୀମାରେ ଥିବା ଏହି ଛୋଟିଆ ଗାଁଟି ନୂଆଖାଇରେ ଭାଇଚାରାର ବାର୍ତ୍ତା ବାଣ୍ଟି ଆସୁଛି।
ଆସୁଛି ପଶ୍ଚିମ ଓଡ଼ିଶାର ନୂଆଖାଇ ତିହାର। ଏଥିପାଇଁ ଗାଁ ପରିବେଶକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ସଫେଇ କାମରେ ଲାଗି ପଡ଼ିଛନ୍ତି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କଠାରପାଲି ଗାଁର ଯୁବଗୋଷ୍ଠୀ। ଛତିଶଗଡ଼ ଓଡ଼ିଶା ରାଜ୍ୟର ଶେଷ ସୀମାରେ ରହିଛି ଡୁମେରପାଲି ପଞ୍ଚାୟତର ଏହି ଛୋଟିଆ ଗାଁ। ଗାଁର ଯୁବଗୋଷ୍ଠୀଙ୍କ ନିଆରା ଉଦ୍ୟମ ଓ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ 14 ବର୍ଷ ଧରି ଗାଁର 700 ପୁରୁଷ ଓ ମହିଳା ଏକାଠି ବସି ନବାନ୍ନ ଖାଇ ଆସୁଛନ୍ତି।
ଆମର ପିଠା ପନା କରବାର ବି ଆମେ ପ୍ରୋଗ୍ରାମ ମାନେ ସବୁ କରି ସାରିଛୁ। ଆମର ଝି ବୋହୂ ମିଶିକରି ଆମର ଯେତ୍କି ଲୋକ ଭଟେ ବାହାରେ ରହେସନ୍, ସବୁ ନୂଆଖାଇ ଦିନେ ପହଞ୍ଚିସନ୍। ଆମେ ଭଲ ଭାବେ ଖୁସି ମନେ ଆନନ୍ଦ କରି କରି ଆମେ ପାଳନ କରସୁଁ ନୂଆଖାଇ ପର୍ବ।
ଆଜକା 15 ବର୍ଷ ହେଲାନ ଗାଁକେ ସବେ ଗୋଟେ ଜାଗାରେ ନୂଆ ଖାଉଛୁଁ। ଜାତି ବର୍ଣ୍ଣ ନିର୍ବିଶେଷ ସବେ ଏକ ହେଇକରି ଖାଉଛୁଁ। ନାଚ ଗୀତ ଧରିକିରି ବହୁତ କିଛି ପ୍ରୋଗ୍ରାମ ବି କରସୁଁ।
ଆମେ ଗାଁ ଖୋଲି ଖେସୁଁ ସଭେ ଠାନକେ ସଭେ ମିଳିମିଶି କରି ଯାହା ଅଛୁ ଗାଁ ଲୋକେ ଓ ଆମକୁ ବହୁତ ଖୁସି ଲାଗ୍ସି ଆମେ ନୂଆ ଖେସୁଁ ଯେ ଓ ଆମେ ଖେଳକୁଦ କରସୁଁ।
ହିନ୍ଦୁ, ମୁସଲମାନ ଓ ଖ୍ରୀଷ୍ଟିଆନ ନୂଆଖାଇ ଦିନ ସଭିଏଁ ମନ ଭିତରୁ ରାଗ, ରୋଷ, ଅଭିମାନକୁ ଭୁଲି ଗୋଟିଏ ଛାତ ତଳେ ନବାନ୍ନ ଖାଇଥାନ୍ତି ଏମାନେ। ପରମ୍ପରା ଅନୁସାରେ ଗାଁ ଝାଙ୍କରଙ୍କୁ ଅଢ଼ିଆ ଦେଇ ତାଙ୍କୁ ମୁଣ୍ଡିଆ ମାରି ନେଇଥିଲେ ଆଶୀର୍ବାଦ। ପାରମ୍ପରିକ ପିଠାମରା ପାଇଁ ଢିଙ୍କିରେ ଚୁନାକୁଟା କାମ ଚାଲିଥିବା ବେଳେ ମହିଳାମାନେ ଭୋଜି ଖାଇବା ପାଇଁ ଖଲି ଚୌପାତି ତିଆରି କାମରେ ଲାଗିଛନ୍ତି। ଏବର୍ଷ ଗଣପର୍ବରେ କେଉଁ କେଉଁ ପିଠାମଡ଼ା ଓ ସୁସ୍ୱାଦୁ ବ୍ୟଞ୍ଜନ ତିଆରି ହେବ ତାହା ମଧ୍ୟ ସ୍ଥିର ହୋଇସାରିଛି। ସେହିପରି ଲୋକଗୀତ ଓ ଲୋକନାଚ ମଧ୍ୟ ଆୟୋଜନ ହେବ।
ମା ଲକ୍ଷ୍ମୀ ବସେଇ କରି ପେନ୍ ଛଣାବେ ଆରୁ ସମଲେଇ ପୂଜା ଆରୁ ସବେ ପ୍ରସାଦ ଘର ଯାକେ ଟିକେ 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 ସବେ ଖାଇସୁଁ। ଆରୁ ଗାଁ ଥିନ୍ ବି ନୂଆ ଖାଇସୁଁ ସମସ୍ତ ଗୋଟେ ହେଇକରି।
ଆମର ଗାଁ ଲୋକେ ଦୀର୍ଘ 14 ବରଷ ହେଲାନ ଗୋଟେ ଠାନେ ଗୋଟେ ମାର ଛୁଆ ହିସାବରେ ଏମାନେ ନୂଆ ଖାଇକରି ଆସୁଛୁ ଆମେ। ଆଉ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଧନୀ ଗରିବ ଯାହା ଅଛୁ ଆମେ ସମସ୍ତେ ଗୋଟେ ମାର ଗୋଟେ ପରିବାର ଭଳିଆ ଖାଇସୁଁ ନୂଆ।
ସ୍ଥିର ହୋଇସାରିଛି ଲଗ୍ନ, ଅପେକ୍ଷା ସେହି ଶୁଭ ମୁହୂର୍ତ୍ତକୁ। ଏକାଠି ବସି ନବାନ୍ନ ଖାଇବା ସହ ବଡ଼ଙ୍କୁ ମୁଣ୍ଡିଆ ଓ ସାନଙ୍କୁ ଆଶୀର୍ବାଦ ଦେବାର ନିଆରା ପରମ୍ପରା। ବରଗଡ଼ ଜିଲ୍ଲା କଠାରପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।